ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଗୁଡ଼୍ ହେଲ୍ଥରେ ଥିବେ। ପରଦିନ ତ ଗୁଣ୍ଡିଚା, ତେଣୁ ସମସ୍ତେ ଗୁଣ୍ଡିଚା ତୟାରୀ ପାଇଁ ଗୁଣ୍ଡିଚା ଭିଡ଼ିଓ ଯେଉଁମାନେ ଯାଇପାରିବେ ନ ଯାଇପାରିବେ, ବାସ୍ ଟିଭିରେ ଟେଲିକାଷ୍ଟ ଦେଖିବା ପାଇଁ ସମସ୍ତେ ରେଡ଼ି। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସିମ୍ପଲ୍ ଭେଣ୍ଡିର ରେସିପି ସେୟାର କରିବି। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇ ଦେବେ, ତାକି ନୂଆ ନୂଆ ଯେଉଁ ନୋଟିଫିକେସନ୍ ମୋ ରେସିପିର ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭେଣ୍ଡିକି ଛୋଟ ଛୋଟ କରି ମୁଁ କାଟିକିରି ନେଇଯାଇଛି। ଆଗ ଧୋଇକିରି ପୁରା ଭଲକରି ପାଣି ଲିଗିଡ଼ି ଯିବ। ପାଣି ତା ଦେହରେ ରହିଲେ ପୁରା ମେଚ ହେଇଯିବ, ମାନେ କେମିତି ନାଳ ନାଳ ହେଇଯିବ। ତାପରେ ଗୋଟେ ଚାମଚ ତେଲ, ୟା ଦେହରେ ଆଉ ବେଶୀ ତେଲ ଲାଗିବନି। ଯେଉଁ ଇନଗ୍ରିଡ଼ିଏଣ୍ଟ, ସେସବୁ ଇନଗ୍ରିଡ଼ିଏଣ୍ଟ ସେ ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି, ଆପଣମାନେ ଦେଖିଦେବେ ଟିକେ ତାକୁ। ଆଉ ତା ଦେହରେ ତେଲ ଗୋଟେ ଗରମ ହେଇଗଲାଣି, ତା ଦେହରେ ଗୋଟେ ଚାମଚ, ଛୋଟ ଚାମଚ, ମୋର ମସଲା ଚାମଚ, ଗୋଟେ ଛୋଟ ଚାମଚ ପକାଇଲି ଜିରା ଆଉ ଗୋଟେ ଚାମଚ ରସୁଣ, ବଡ଼ ଚାମଚରେ ରସୁଣ ଟିକ ଟିକ କରି କାଟିକିରି ପକାଇଲି ଆଉ 2ଟା କଞ୍ଚା ଲଙ୍କା। ସବୁ ଲେଖା ବି ହେଇଯାଇଛି ଆଉ ତା ଛଡ଼ା ଡେସ୍କ୍ରିପସନ୍ ବକ୍ସରେ ଅଛି, ତେଣୁ ଆପଣମାନଙ୍କୁ କିଛି ଅସୁବିଧା ହେବନି। ଆଉ ତା ଛଡ଼ା ମୁଁ କହୁଛି, ରସୁଣ ଲଙ୍କାକୁ ଟିକେ କରିଦେବେ, ତାପରେ ପିଆଜ ପକାଇବେ। ପିଆଜକୁ ପକାଇ ଖାଲି ଟିକେ ସମୟ, ବେଶୀ ସମୟ ବି ନୁହଁ। ତାପରେ ଲୁଣ ଯେତିକି ଦରକାର ଲୁଣ, ମୁଁ ଯେତିକି ଏତିକି ଭେଣ୍ଡି ଏତିକି ପିଆଜ ପାଇଁ ଏତିକି ହିଁ ଲୁଣ ପକାଇଛି। ଆପଣଙ୍କୁ ଯଦି ଲୁଣ କମ୍ ବେଶୀ ଦରକାର, ଆପଣ ସେଇଟା କରିପାରନ୍ତି। ତାକୁ ଆଉ ଟିକେ ଭଲ କରି ଆପଣ ମିଶାଇ ଦେବେ। ଭେଣ୍ଡିଟା ଥରେ କରି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ କରିକି ଲେଖିବେ। ନିଶ୍ଚିତ କମେଣ୍ଟ କରିବେ, ଭୁଲିବେନି। ବହୁତ ବଢ଼ିଆ ଲାଗେ ଏ ଭେଣ୍ଡି, ଗରମ ଗରମ ତ ବହୁତ ଭଲ ଲାଗେ, ରୁଟି ପରଟା ସାଙ୍ଗରେ ବହୁତ ବଢ଼ିଆ। ଏ ପିଆଜ ଆଉ ରସୁଣ କଞ୍ଚା ଲଙ୍କା ତାକୁ ଟିକେ ଖାଲି ଭାଜିଦେଲି, ବେଶୀ ସମୟ ନୁହଁ। ତାପରେ ଭେଣ୍ଡିକି ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ତା ଦେହରେ ପକାଇ ପୁରା ଚାରି ସାଇଡ଼୍ କରି ତଳ ଉପର କରି ଭଲ କରି ଟିକେ ମିଶେଇକିରି ଭାଜି ନିଅନ୍ତୁ। ଏ ଯେଉଁ ଭେଣ୍ଡିରୁ ଆଉ ପିଆଜରୁ ଯେଉଁ ପାଣି ବାହାରିବ, ସେଇଟା ତାର ଦେହରେ ସେ କୁକ୍ ହେଇଯିବ। 2 ମିନିଟ୍ ପାଇଁ ଘୋଡ଼େଇ ଦେଲେ ଟିକେ ଲୋ ହିଟ୍ରେ ସେ ଯେଉଁ ମଶ୍ଚର ବାହାରିବ ତା ଦେହରୁ ପାଣି, ସେ ତାର ଦେହରେ ଏବେ ଆମେ ଭାଜିବା ଆଉ ସେ ସିଝିବ। ଗୋଟେ ଟମାଟୋ ଟିକେ ସରୁ ସରୁ ଲମ୍ବା ଲମ୍ବା କରି କାଟିକିରି ପକାଇଲି ତା ଦେହରେ। ମୁଁ ତ ପ୍ରାୟ ସବୁ ଜିନିଷରେ ଟିକେ ଟମାଟୋ ପକାଏ, ତା ଛଡ଼ା ଏଥିରେ ଟମାଟୋ ପକାଇଲେ ଭଲ ବି ଲାଗେ। ମୁଁ ଧନିଆ ପତ୍ର ବହୁତ ଲୋକ ଖାଆନ୍ତିନି ବୋଲି ମୁଁ ପକାଇନି, କିନ୍ତୁ ମୁଁ ପ୍ରାୟ ଲାଷ୍ଟ ବେଳକୁ ଓହ୍ଲେଇଲା ବେଳକୁ ଧନିଆ ପତ୍ର ଟିକେ ପକାଇଦିଏ। ଏଥିରେ ଧନିଆ ପାଉଡ଼ର ଆଉ ଧନିଆ ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ ଭେଣ୍ଡିରେ। ଏଇଟା ଭାଜି ହେଇଗଲା ଦେଖନ୍ତୁ, ଆଉ ଖାଲି ଟିକେ, ବେଶୀ ସମୟ ନୁହଁ, ୟାକୁ 2-3 ମିନିଟ୍। ଏଇଟା ଟୋଟାଲ୍ 10-12 ମିନିଟ୍ ରେସିପିଟା ଲାଗିବ, ତାଠୁ ଅଧିକା ଲାଗି ହେବନି। ଆପଣମାନେ କେବେ କରନ୍ତୁ, ତାପରେ ଦେଖିବେ ଯେ ମୁଁ ଭୁଲ କହୁଛି କି ଠିକ୍ କହୁଛି। ଏଇଟାକୁ ଟିକେ ଭାଜିଦେବେ ଭଲକରି, ବେଶୀ ସମୟ ନୁହଁ, ତାକୁ ମିଡ଼ିୟମ୍ ହିଟ୍ରେ, ନହେଲେ ପୋଡ଼ିଯିବ। ତାପରେ ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର ପକାଇଲି ତା ଦେହରେ। ଆପଣ ବାଦ ନ ଖାଇବେ, ଏଇଟା ଅପସନାଲ୍, ପକାଇବେ ନ ପକାଇ ବି ପାରିବେ, କିନ୍ତୁ ପକାଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ହେବ। ଆଉ ଯଦି ଲଙ୍କା ପାଉଡ଼ର ଆପଣ ପକାଇବେ, ଲଙ୍କା ପାଉଡ଼ର ଟିକେ ପକାଇବେ, ଲଙ୍କା ପାଉଡ଼ର ପକାଇଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ପୁରା ଭାଜି ହେଇଗଲା, ବଢ଼ିଆ ଭାବରେ ଭାଜି ହେଇଗଲା। ଆଉ ଖାଲି ଟିକେ ହେବ, ଆଉ ବେଶୀ ବି ନୁହଁ, ବିଲକୁଲ ବି ନୁହଁ। ଛୋଟ କମେଣ୍ଟ ପ୍ଲିଜ୍, ଗୋଟେ ଛୋଟ କମେଣ୍ଟ ରଖିଥିବେ। ରେଡ଼ି ହେଇଗଲା ଏ ଭେଣ୍ଡି। ବେଶୀ ପୋଡ଼ ପୋଡ଼ ହେଲେ ଚେମିଡ଼ିଆ ହେଇଯିବ ଆଉ ଭଲ ଲାଗିବନି, ତେଣୁ ଟିକେ ଆଧରେ ମଶ୍ଚର ରହିଲା। ଏବେ ହିଟ୍ ଆପଣ ଅଫ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଗରମ ଗରମ ଭେଣ୍ଡିକି ଆମେ ସର୍ଭ କରିବା। ରୁଟି ପରଟା ସାଙ୍ଗରେ ତ ଅତି ଭଲ ଲାଗିବ, ଭାତ ଡାଲି ସାଙ୍ଗରେ ଭଲ ଲାଗିବ, ରୁଟି ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ବହୁତ ଭଲ ଲାଗିବ ଭେଣ୍ଡିଟାକୁ। ମୁଁ ଏବେ ଗରମ ଗରମ ପରଟା କରୁଛି, ଆମେ ପରଟା ଖାଇବୁ, ତେଣୁ ଏ ଭେଣ୍ଡି ଭଜା ଆଉ ପରଟା ଏଇଟା ଟିକେ ଲସଲସିଆ ହେଇକରି ଭଲ ଲାଗିବ। ବେଶୀ ଡ୍ରାଇ କେବେ ବି କରିବେନି ଏଟାକୁ, ଏ ରେସିପିଟାକୁ। ଆପଣମାନେ, ଆପଣଙ୍କ ପାଇଁ ଟିକେ ପରଟା କରୁଛି, ଆପଣମାନେ ଟିକେ ଗୋଟେ ବାଇଟ୍ ଖାଲି ନିଅନ୍ତୁ, ବେଶୀ ନିଅନ୍ତୁନି। Friends, thank you for watching Fire Food Odia channel. ଏବେ ତ ଏତିକି, ଆଉ ନୂଆ ନୂଆ ରେସିପି ଆଣି ପୁଣି ମୁଁ ଆପଣଙ୍କ ସାଙ୍ଗରେ ପହଞ୍ଚିବି। Thank you, Jay Jagannath, bye.